ଦେଶରେ ବନ୍ୟା ଅଧା ଭାରତକୁ ବୁଡ଼ାଇ ଦେଇଥିବା ବେଳେ ଏହି ଚିତ୍ର ସାମ୍ନାକୁ ଆସିଛି। ପାଣିରେ ଭାସି ଯାଉଛି BMW car. Jaguar car ନ ମିଳିବାରୁ ପାଣିକୁ ଗଲା BMW car. ଆଉ ଏହାକୁ ଉଦ୍ଧାର କରିବା ପାଇଁ ଲାଗିଛନ୍ତି ଉଦ୍ଧାରକାରୀ ଟିମ୍। ଘଟଣାଟି ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ସତ। ଏହି ଦୃଶ୍ୟଟି ହରିୟାଣାର ଯମୁନା ନଗର ଅଞ୍ଚଳର। ଆକାଶ ନାମକ ଏକ ଯୁବକ ତାଙ୍କ ବାପାଙ୍କୁ ଏକ ଜାଗୁଆର କାର୍ ମାଗିଥିବା ବେଳେ କାର୍ ଦେବାକୁ ମନା କରିଥିଲେ ବାପା। ବାପା ଜାଗୁଆର କାର୍ ଦେବାକୁ ମନା କରିଦେଲେ। ଏତିକିରେ ରାଗିଯାଇ ସେ ତାଙ୍କ ପାଖରେ ଥିବା ଏକ BMW କାର୍କୁ ପାଣିରେ ଭସାଇ ଦେଇଛନ୍ତି। ଖାଲି ଏତିକି ନୁହେଁ, କାର୍ଟି ପାଣିରେ ଭସାଇବା ସହ ଏହାର ଟିକଟକ୍ ଭିଡିଓ ମଧ୍ୟ ଭାଇରାଲ କରାଇଛନ୍ତି ଯୁବକ ଜଣକ। ତେବେ ଏହି କାର୍ଟିକୁ ପାଣିରୁ ବାହାର କରିବା ପାଇଁ କ୍ରେନ୍ର ସାହାଯ୍ୟ ନିଆଯାଇଥିଲା। ଆଉ ଏଥିରେ ଲାଗି ପଡ଼ିଥିଲେ କିଛି ସ୍ଥାନୀୟ ଯୁବକ, ପୋଲିସ ଫୋର୍ସ ଏବଂ ଉଦ୍ଧାରକାରୀ ଟିମ୍। ଘଟଣାସ୍ଥଳରେ ପୋଲିସ ପହଞ୍ଚିଥିବା ବେଳେ ତଦନ୍ତ କରାଯାଇ ଦୋଷୀକୁ ଦଣ୍ଡ ଦିଆଯିବ ବୋଲି କହିଛନ୍ତି ପୋଲିସ ଅଧିକାରୀ। ଅନ୍ୟପଟେ ପିଲାଟିର ମାନସିକ ଅବସ୍ଥା ଠିକ୍ ନଥିବା ଜଣାପଡ଼ିଛି।
एक लड़का है आकाश नाम का, मुकारमपुर का, जो पता चला कि उसके घर वालों से कि मानसिक तौर से परेशान है, जिसका इलाज भी चल रहा है और थोड़ा ज़िद्दी टाइप है। घर वालों से जिद कर रहा था, ये गाड़ी छोटी है, मुझे बड़ी गाड़ी चाहिए, तो इसलिए वो गाड़ी उसने खुद ही नहर में डाल दी। जो उचित कानूनी कार्रवाई होगी करेंगे। इसमें धारा 144 यहाँ लगी हुई है, 144 का उल्लंघन तो है ही, बाकी उसमें अगर और भी कोई कार्रवाई बढ़ती होगी तो जो एज पर कानून वो की जाए।